ପାରାଦୀପ ଜାହାଜରୁ 220 କୋଟିର କୋକେନ୍ ଜବତ ଘଟଣା। ଜାହାଜ ଏମ୍ବି ଦେବୀକୁ ରିଲିଜ୍ ପାଇଁ କୁଜଙ୍ଗ ଏନ୍ଡିପିଏସ୍ କୋର୍ଟଙ୍କ ସର୍ତ୍ତ ରହିଛି। 100 କୋଟିର ବଣ୍ଡ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। 10 କୋଟିର ବ୍ୟାଙ୍କ ଗ୍ୟାରେଣ୍ଟି ମଧ୍ୟ ଦାଖଲ କରିବାକୁ ସର୍ତ୍ତରେ ରହିଛି। ନଭେମ୍ବର 30ରେ କୋକେନ୍ ଜବତ ପରେ ଜାହାଜକୁ ଅଟକ ରଖାଯାଇଛି। ଏନେଇ ସୂଚନା ଦେଇଛନ୍ତି ଜାହାଜ ଓକିଲ ସୌମ୍ୟଜିତ ବିଶ୍ୱାଳ। ପାରାଦୀପ ବନ୍ଦରର ପିଆଇସିଟି ବର୍ଥରେ ଲାଗିଥିବା ଜାହାଜ ଏମ୍ବି ଦେବୀ ଜାହାଜରୁ 22ଟି ପ୍ୟାକେଟ୍ କୋକେନ୍ ଜବତ କରିଥିଲା ଓଡ଼ିଶା ପୋଲିସ ଏବଂ ଏହାର ତଦନ୍ତ ଦାୟିତ୍ୱ କଷ୍ଟମ୍ସ ବିଭାଗକୁ ହସ୍ତାନ୍ତର କରିଥିଲା ଓଡ଼ିଶା ପୋଲିସ। ଦୀର୍ଘ 105 ଦିନ ହେଲା ଜାହାଜର ସମସ୍ତ 21 ଜଣ ସଦସ୍ୟଙ୍କ ସମେତ ଜାହାଜ ଏମ୍ବି ଦେବୀ ପାରାଦୀପ ବନ୍ଦର ଆଙ୍କୁରେଜରେ ଅଟକ ରହିଛି। ଜାହାଜର ମାଲିକଙ୍କ ପକ୍ଷରୁ ଜାହାଜକୁ ରିଲିଜ୍ କରିବା ପାଇଁ କୁଜଙ୍ଗର ଏନ୍ଡିପିଏସ୍ କୋର୍ଟରେ ଅପିଲ ହୋଇଥିଲା।
10 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ଫର୍ନିଶ କରିବା ପାଇଁ କୁହାଯାଇଛି ଜାହାଜ ଓନର୍ସ ମାନଙ୍କୁ, ଆଉ ଆମକୁ 100 କୋଟି ଟଙ୍କାର ଗୋଟେ ଇଣ୍ଡେମନିଟି ବଣ୍ଡ ଫର୍ନିଶ କରିବା ପାଇଁ ଡିରେକ୍ସନ ମିଳିଛି କୁଜଙ୍ଗର ସ୍ପେଶାଲ କୋର୍ଟର। ଦେଖନ୍ତୁ, ନେକ୍ସଟ କୋର୍ସ ଅଫ୍ ଆକ୍ସନ ହେଲା କି first I would like to have certified copy of the order to read it. ମୁଁ ଆଗ ପଢ଼ିଦେଲା ପରେ ଅର୍ଡର ମୋତେ ଯାହା ଜଣା ପଡ଼ିବ, ମୁଁ ତାପରେ ଡିସିଜନ ନେବି। କିନ୍ତୁ ଯାହା ମୁଁ କୋର୍ଟରେ ଶୁଣିଲି, ଯଦି 10 କ୍ରୋର୍ସ ହେଇଥିବ ଆଉ 100 କୋଟି ଟଙ୍କାର ଇଣ୍ଡେମନିଟି ବଣ୍ଡ ଡିମାଣ୍ଡ କରାହେଇଥିବ, then that is too high, so we will prefer an appeal before the High Court of Odisha. ଆମେ ସେଟାକୁ ଚ୍ୟାଲେଞ୍ଜ କରିବୁ ଓଡ଼ିଶା ହାଇକୋର୍ଟରେ। ମେ ବି କାଲି କି ପରଦିନ ଯଦି ଆମକୁ ଅର୍ଡର ମିଳିଗଲା, ଆମେ ସେମ୍ ଡେ ହିଁ କେସ୍ ଫାଇଲ୍ କରିଦେବୁ।
ଓକେ, ଅଧିକ ସୂଚନା ପାଇଁ ଆମ ସହିତ ପାରାଦୀପ ରିପୋର୍ଟର ହରିଶ୍ଚନ୍ଦ୍ର ଲେଙ୍କା ଅଛନ୍ତି। ହରିଶ୍ଚନ୍ଦ୍ର, 110 କୋଟିର ଇଏ ସର୍ତ୍ତ କମ୍ପାନୀ କର୍ତ୍ତୃପକ୍ଷ ମାନିବେ ତ? କେତେ ଦିନ ଭିତରେ ଡିପୋଜିଟ୍ କରିବାକୁ ପଡ଼ିବ ନା ଆଗକୁ ନ୍ୟାୟିକ ପୁଣି ଥରେ ଭରସା ନେବାକୁ ପଡ଼ିବ, ଆଉ କୌଣସି ନ୍ୟାୟାଳୟର ଦ୍ୱାରସ୍ଥ ହେବାକୁ ପଡ଼ିପାରେ କି?
ଦେଖ ରାଧେଶ୍ୟାମ, ଏ ଘଟଣା ତ ଘଟି ଯାଇଛି। ବର୍ତ୍ତମାନ 105 ଦିନ ହବ ଘଟଣା ଘଟି ଯାଇଛି। ଯୋଉ ଜାହାଜରୁ ଯୋଉ କୋକେନ ମିଳିଥିଲା, 220 କୋଟି ଟଙ୍କାର କୋକେନ ମିଳିଥିଲା, ଏହା ପାଇଁ ବହୁତ କିଛି ତୁମ୍ବି ତୁଫାନ ମଧ୍ୟ ଘଟି ଯାଇଛି ପାରାଦୀପରେ। ଯେଭଳି ଭାବରେ କୁହାଯାଏ, ଯୋଉ 22ଟି 23ଟି ପ୍ୟାକେଟରୁ 22ଟି ପ୍ୟାକେଟ ଜବତ ହେଇଥିଲା, ଆଉ ଗୋଟିଏ ପ୍ୟାକେଟ ଜବତ ହେଇପାରିନଥିଲା। ସ୍କୁବା ଡାଇଭରକୁ ସେଥିରେ ନିୟୋଜିତ କରାଯାଇଥିଲା। ଅନ୍ୟପଟେ ଯଦି କଥା କୁହାଯାଏ, ଆଙ୍କରେଜ ଇଲାକାରେ ଯେତେବେଳେ ଥିଲାବେଳେ ସେଥିରୁ ଯୋଉ ଥିଲେ କ୍ରିଉ ମେମ୍ବର ଥିଲେ ଜଣେ, ସେ କ୍ରିଉ ମେମ୍ବର ମଧ୍ୟ ଜାହାଜରୁ ଗଳି ପଡିଥିଲେ କିମ୍ବା ତାଙ୍କୁ ଆତ୍ମହତ୍ୟା କରୁଥିଲେ, ତା ପାଇଁ ମଧ୍ୟ ଗୋଟେ ତୁମ୍ବି ତୁଫାନ ହେଇଥିଲା। ଏହାକୁ ନେଇ ଯେତେବେଳେ ଜାହାଜକୁ ମୁକୁଳେଇବାକୁ ଚେଷ୍ଟା କରାଯାଉଛି, କାରଣ 105 ଦିନ ବିତିଗଲାଣି, ସେ ଜାହାଜରେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯୋଉ 21 ଜଣ କ୍ରିଉ ମେମ୍ବର ମଧ୍ୟ ଅଛନ୍ତି, ସେମାନେ ଘରକୁ ମଧ୍ୟ ଯାଇପାରୁନାହାନ୍ତି। ତାଙ୍କର ଯୋଉ ଭାଷା ଥିଲା, ଭାଷାର ଯୋଉ ରହିଥିଲା ପ୍ରୋବ୍ଲେମ ହେଇଥିଲା, ତାଙ୍କ ଭାଷାକୁ ବୁଝି ପାରୁନଥିଲେ। ଏଥିପାଇଁ ସ୍ୱତନ୍ତ୍ର ଭିଏତନାମର ଯୋଉ ଭାଷା ମଧ୍ୟ ଯୋଉ ମାନେ ଆସିଥିଲେ ଏବଂ ତାଙ୍କର ଭାଷାକୁ ବୁଝିକି ସେମାନେ ତାଙ୍କର ପକ୍ଷ ରଖିଥିଲେ। ତ ଏହାକୁ ନେଇ ଯୋଉ ଏନଡିପିଏସ୍ କୋର୍ଟରେ ଯୋଉ ଦାଖଲ କରାଯାଇଥିଲା, ଯୋଉ ଜାହାଜକୁ ମୁକୁଳିବା ପାଇଁ ଯୋଉ ମାଲିକଙ୍କ ପକ୍ଷରୁ ଦାଖଲ କରାଯାଇଥିଲା, ତେବେ ଏନଡିପିଏସ୍ କୋର୍ଟ ଆଜି ତାଙ୍କର ଯାହା ମତ ଦେଇଛନ୍ତି ଯେ 100 କୋଟି ଟଙ୍କାର ବଣ୍ଡ ରଖିଛନ୍ତି ଏବଂ 10 କୋଟି ଟଙ୍କାର ବ୍ୟାଙ୍କ ଗ୍ୟାରେଣ୍ଟି ରଖିଛନ୍ତି, ଯେ ଯେହେତୁ ଯୋଉ ମୂଲ୍ୟଟି ଅଧିକା ରହିଯାଉଛି, ନିଶ୍ଚିତ ରୂପରେ ଯୋଉ ତାଙ୍କର ଓକିଲ କହୁଥିଲେ, ନିଶ୍ଚିତ ସେ ହାଇକୋର୍ଟର ଯଦି କିଛି ତାଙ୍କର ଆସିଲା ପରେ, ଉତ୍ତର ଆସିଲା ପରେ ହାଇକୋର୍ଟର ଯିବାକୁ ମଧ୍ୟ ଯାହା ସେ ସୂଚନା ପ୍ରଦାନ କରୁଛନ୍ତି। ଯାହା ଦେଖାଯାଉଛି, ନ୍ୟାୟିକ ଯୋଉ ବ୍ୟବସ୍ଥା ରଖାଯାଇଛି, ସେ ନ୍ୟାୟିକ ବ୍ୟବସ୍ଥା ନିଶ୍ଚିତ ରୂପେ ଆଗକୁ ବଢିବ ଏବଂ ସେମାନେ ହାଇକୋର୍ଟର ମଧ୍ୟ
ଓକେ, କେତେ ଦିନ ଭିତରେ ଡିପୋଜିଟ୍ କରିବାକୁ ପଡ଼ିବ? ଅନ୍ତତଃ କ'ଣ ବିକଳ୍ପ ଅଛି ସେମାନଙ୍କ ପାଖରେ? ଏ କେତେ ଦିନ ସମୟ ଅଛି?
ସେମାନଙ୍କୁ ବହୁତ ଯେତେ ଶୀଘ୍ର ପାରିବେ ସେମାନଙ୍କୁ, ଯେହେତୁ 105 ଦିନ ହେଇଗଲାଣି, ତାଙ୍କ କ୍ରିଉ ମେମ୍ବର ମାନେ ସମସ୍ତେ ବି ସେ ଜାହାଜ ମଧ୍ୟରେ ଅଛନ୍ତି। ତେଣୁ ତାଙ୍କ ପାଇଁ ହୁଏତ ଆଗକୁ କିଛି ବି ଗୋଟେ କିଛି ଅଘଟଣ ଘଟିଲେ ହୁଏତ ଜାହାଜ ମାଲିକ ଉପରେ ସବୁ ପ୍ରକାର ପ୍ରେସର ଆସିପାରେ।
ଓକେ।
ତେଣୁ ସେଥିପାଇଁ ମଧ୍ୟ ଯେତେ ଶୀଘ୍ର ପାରିବେ ସେମାନେ ତାକୁ ଦାଖଲ କରିବା ପାଇଁ ଚେଷ୍ଟା କରିବେ। ଯେହେତୁ 110 କୋଟି ଟଙ୍କାର ହେଇଯାଉଛି, ତେଣୁ ସେଥିପାଇଁ ସେମାନେ ବୋଧେ ହାଇକୋର୍ଟର ନିଶ୍ଚିତ ଆଶ୍ରୟ ନେଇପାରନ୍ତି। ତେଣୁ ଯାହା ପରବର୍ତ୍ତୀ ମୁହୂର୍ତ୍ତରେ ଜଣା ପଡିବ।
ଓକେ, କୋକେନ୍ ଜବତ ହେଲା ବର୍ତ୍ତମାନ ବିପୁଳ ମାତ୍ରାରେ ମଧ୍ୟ ଏବଂ ଏଇଭଳି ଯଦି ଇଏ ଗୋଟିଏ ବିରଳ ଦୃଷ୍ଟାନ୍ତ ଉଦାହରଣ ମଧ୍ୟ ସୃଷ୍ଟି କରାଯାଇପାରେ ମଧ୍ୟ ହରିଶ୍ଚନ୍ଦ୍ର, ଯଦି ନ ହୁଏ ଆଗାମୀ ଦିନରେ ଇଏ ଯେଉଁ ଢଙ୍ଗରେ ମଧ୍ୟ କୋକେନ୍ ଚାଲାଣ ହୋଇଥିଲା, ପୁଣି ଥରେ ସିଏ ଗୋଟେ ବଡ଼ ଉଦାହରଣ ଅନ୍ୟମାନଙ୍କ ପାଇଁ ପାଲଟିପାରେ। ସେଇଥିପାଇଁ ତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ବୋଲି ଦାବି ଉଠିଥିଲା ବିଭିନ୍ନ ସ୍ତରରେ। ଇଏ 110 କୋଟି ଟଙ୍କା ବର୍ତ୍ତମାନ ଇଏ ବୋଧହୁଏ ଯଦି ସର୍ତ୍ତ ରହୁଛି, ତାହେଲେ ତାହା ପାଇଁ କୌଣସି ବିକଳ୍ପ ଅଛି କି? କୌଣସି ନ୍ୟାୟିକ ଯେଉଁମାନେ ବ୍ୟବସ୍ଥାରେ ଯେଉଁମାନେ ଲଢ଼ନ୍ତି ଲଢ଼େଇ, କୌଣସି ଆଡଭୋକେଟ୍ ହୁଅନ୍ତୁ, ଏ ବାବଦରେ କ'ଣ କହୁଛନ୍ତି?
ସେଭଳି କିଛି ସଠିକ ଉତ୍ତର ଆସିନି। ଯୋଉ ଆପଣ ଯାହା କହୁଥିଲେ, ଯଦି ଏହା ପରେ କିଛି ଗୁରୁତ୍ୱ ନ ଦିଆଯାଏ, ଯେଉଁଭଳି ଭାବରେ କୋକେନ ବନ୍ଦର ମଧ୍ୟ ଦେଇ ଯେଉଁଭଳି ଭାବରେ କଳା ବ୍ୟବସାୟ କରାଯାଉଛି, କୋକେନ ବ୍ୟବସାୟ କରାଯାଉଛି, ନିଶ୍ଚିତ ରୂପରେ ଏହା ପରେ ଯଦି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ନିଶ୍ଚିତ ରୂପରେ ଆଗକୁ ବି କୋକେନ ଯୋଉ ବ୍ୟବସାୟ କରୁଛନ୍ତି କଳା ବଜାରୀ ମାନେ, ସେମାନେ ନିଶ୍ଚିତ ରୂପରେ ସକ୍ରିୟ ହେବେ ଏବଂ କୋକେନକୁ ସେଇଭଳି ଭାବରେ ବେପାର ମଧ୍ୟ ଆଗକୁ ବଢି ଯାଇପାରେ, ଯାହାଫଳରେ ରାଜ୍ୟକୁ ତ ଆରମ୍ଭ କରି ଦେଶ ପାଖରୁ ଆରମ୍ଭ କରି ଯୋଉ ବନ୍ଦର ଗୁଡ଼ିକ ରହିଛି, ସେ ବନ୍ଦର ଗୁଡ଼ିକ ନିଶ୍ଚିତ ରୂପରେ ଏଥିରେ ମଧ୍ୟ ବଦନାମ ହେବାର ଯାହା ରହିଛି। ତେଣୁ ଏହାକୁ ବର୍ତ୍ତମାନ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏହା ପୁଙ୍ଖାନୁପୁଙ୍ଖ ବର୍ତ୍ତମାନ ଆଲୋଚନା କରିବା ଦରକାର ଏବଂ ଯୋଉ କହନ୍ତି ନ୍ୟାୟିକ ବ୍ୟବସ୍ଥା, ନ୍ୟାୟିକ ବ୍ୟବସ୍ଥା କଠୋରରୁ କଠୋର ହବା ନିହାତି ଆବଶ୍ୟକ ହୋଇପଡୁଛି। ତେଣୁ ଏହାକୁ
କୋର୍ଟଙ୍କ ତରଫରୁ ମଧ୍ୟ ସଫା ସଫା ଏଠି ଗୋଟେ ଅପସନ ମଧ୍ୟ ଦିଆଯାଉଛି ଯେ ଟଙ୍କା ଡିପୋଜିଟ୍ କର, ପେନାଲ୍ଟି ହୋଇପାରେ, କିନ୍ତୁ ଜାହାଜକୁ ରିଲିଜ କରିବା ପାଇଁ କୌଣସି କୁଣ୍ଠାବୋଧ ନୁହଁ।
ନିଶ୍ଚିତ ରୂପରେ ଯାହା କୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆଗେ ପ୍ରଥମେ ଆଗେ ଟଙ୍କା ଡିପୋଜିଟ୍ କରିବାକୁ ପଡିବ ଜାହାଜକୁ ରିଲିଜ କରିବାକୁ ହେଲେ। ଯଦି ଟଙ୍କା ଡିପୋଜିଟ୍ କରା ନଯାଏ, ଜାହାଜକୁ ରିଲିଜ କରାଯାଇ ଯିବ ନାହିଁ ଏବଂ ଜାହାଜ ସେଇ ସ୍ଥାନରେ ହିଁ ରହିବ। ତ ଏହା ପାଇଁ ଯାହା ବି ଅନ୍ୟ ଯୋଉ ବ୍ୟବସ୍ଥା ଯାହା ଗ୍ରହଣ କରିବା ପାଇଁ ଆଗାମୀ ଦିନରେ ନିଶ୍ଚିତ ରୂପରେ ସେ ମାଲିକ ଉପରେ ନ୍ୟାୟିକ ଅନୁସାରେ ଯାହା ଗ୍ରହଣ କରିବା କଥା ନିଶ୍ଚିତ ପଦକ୍ଷେପ ନିଆଯିବ। ଯାହା କୋର୍ଟ ତାଙ୍କ ନିର୍ଦ୍ଦେଶ ଦେଇଛନ୍ତି, ଏଟା ସମସ୍ତେ ସ୍ୱାଗତ ଯୋଗ୍ୟ କରୁଛନ୍ତି। କାରଣ ଯଦି ଏଇଠାରୁ ଯଦି କୋକେନକୁ ଯୋଉଭଳି ଭାବେ ଚୋରା ବ୍ୟବହାର କରାଯାଉଛି, ଯଦି ୟାକୁ ରୋକା ନଯାଏ, ନିଶ୍ଚିତ ରୂପରେ ଆଗାମୀ ଦିନରେ ହିଁ କୋକେନର ଯୋଉ କଳା ବ୍ୟବସାୟୀ ନିଶ୍ଚିତ ବଢିବ। ତେଣୁ ସେଥିପାଇଁ ଯୋଉ ନ୍ୟାୟିକ ବ୍ୟବସ୍ଥା କରାଯାଇଛି, ଯୋଉ କୋର୍ଟ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଆଗେ ପ୍ରଥମତଃ ଜାହାଜକୁ ମୁକୁଳିବାକୁ ହେଲେ ପ୍ରଥମେ ଆଗେ ତାଙ୍କର ଯେତିକି ଟଙ୍କା ରଖାଯାଇଛି, 110 କୋଟି ଟଙ୍କାର ଯୋଉ ରଖାଯାଇଛି ବଣ୍ଡ ରଖି, ତାକୁ ଡିପୋଜିଟ୍ କରିବାକୁ ପଡିବ। ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଏହାକୁ କୋହଳ କରାଯାଇପାରେ କି କଣ କରାଯାଇପାରେ, ତା ପରବର୍ତ୍ତୀ ରେ ଜଣା ପଡିବ।
ନିହାତି ଅନେକ ଦେଶ ଅଛନ୍ତି ହରିଶ୍ଚନ୍ଦ୍ର, ଯେଉଁଠି ଏହାର ଆଇନ ଅତ୍ୟନ୍ତ ସଶକ୍ତ ଭାବରେ, କିନ୍ତୁ ଓଡ଼ିଶା ଉପକୂଳରେ ଏଭଳି ଦୃଷ୍ଟାନ୍ତମୂଳକ ଇଏ ଘଟଣା ମଧ୍ୟ ଅନେକ ବିରଳ ଏବଂ ଯଦି କୌଣସି ବଡ଼ ପଦକ୍ଷେପ ନିଆ ନଯାଏ, ତାହେଲେ ଭବିଷ୍ୟତ ପାଇଁ ଉଦାହରଣ ତିଆରି ହେବ କେମିତି? ଏନ୍ଡିପିଏସ୍ କୋର୍ଟଙ୍କର ଯେଉଁ ରାୟ ରହିଛି, ଇଏ ନିର୍ଦ୍ଦେଶ ରହିଛି ମଧ୍ୟ, ଇଏ ସ୍ୱାଗତଯୋଗ୍ୟ ପଦକ୍ଷେପ କହିବାକୁ ଗଲେ। ବହୁତ ବହୁତ ଧନ୍ୟବାଦ ତମ ସୂଚନା ପାଇଁ। ଆମ ସହିତ ହରିଶ୍ଚନ୍ଦ୍ର ଲେଙ୍କା, ପାରାଦୀପ ରିପୋର୍ଟର ରହିଥିଲେ।